ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଲିଡ୍ ଷ୍ଟୋରି ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଏବଂ ଏ ପ୍ରସଙ୍ଗ ସାରା ରାଜ୍ୟରେ ଛାଇ ହୋଇ ରହିଛି ଗତ 3-4 ଦିନ ଧରି। କେଉଁଠି ଅଛି ହାଇଦର? ହାଇଦରର ପତ୍ତା କ'ଣ ବା ହାଇଦର ଠିକଣା ଏବେ କେଉଁଠି? ହାଇଦର ଓଡ଼ିଶାରେ ନା ଓଡ଼ିଶା ବାହାରେ? ଯଦି ଓଡ଼ିଶା ବାହାରେ କେଉଁଠିକୁ ଯାଇଛି ହାଇଦର? ଏବଂ କଥା ଯେଉଁ ଉଠୁଛି ବାଂଲାଦେଶକୁ ହାଇଦର ଯିବା ନେଇ, ତା ପଛର କ'ଣ କାରଣ ରହିଛି ବା କାହିଁକି ଏଭଳି ଏକ ଆଲୋଚନା ବର୍ତ୍ତମାନ ସମୟରେ ହେଉଛି? ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଚାରୋଟି ରାଜ୍ୟକୁ ଓଡ଼ିଶା ପୋଲିସ ଯାଇଛି, ସେ ଚାରୋଟି ରାଜ୍ୟ କେଉଁ କେଉଁ ରାଜ୍ୟ ଯେଉଁଠି ଖାନତଲାସି ଜାରି ରହିଛି ଏବଂ କେଉଁ ଆଧାରରେ ଜାରି ରହିଛି? ହାଇଦର ଯେଉଁଦିନ ଏସ୍ସିବି ମେଡ଼ିକାଲ କଲେଜରୁ ଫେରାର ହେଲା, ଯେଉଁଦିନ ଶନିବାର ଦିନ ଅପରାହ୍ନ 3:30ରୁ 5:30 ମଧ୍ୟରେ ହାଇଦର କେଉଁଠିକୁ ଯାଇଛି, କେଉଁ କେଉଁ ରାସ୍ତା ଦେଇ ଯାଇଛି, ସିସିଟିଭି ଫୁଟେଜ୍ କ'ଣ କହିଲାଣି? ଏଥିରେ ହାଇଦରର ପୁଅ, ଜ୍ୱାଇଁ, ହାଇଦରର ଭାଇ, ହାଇଦରର ପୁତୁରା ଏମାନେ ସବୁ ଏବେ କେଉଁଠି, ଏମାନଙ୍କର ସମ୍ପୃକ୍ତି ସମ୍ପର୍କରେ କ'ଣ ଚର୍ଚ୍ଚା ହେଉଛି? ମୋଟାମୋଟି ଭାବରେ ସବୁ ପ୍ରସଙ୍ଗକୁ ନେଇ ଆଜିର ଅଧଘଣ୍ଟାର ଏପିସୋଡ ବାଂଲାଦେଶରେ ହାଇଦର ଜମ୍ବୁ ଦେଇ ଖସିଗଲା। ସେଦିନ ଥିଲା ଶନିବାର 10 ଏପ୍ରିଲ। ସବୁଦିନ ଭଳି ହାଇଦର ମଧ୍ୟ ଆସିଥିଲା ଏସ୍ସିବି ମେଡ଼ିକାଲ କଲେଜର ସେଇ ଯେଉଁଠି ଚିକିତ୍ସାଧୀନ ଥିଲା ସର୍ଜରୀ ୱାର୍ଡ଼ରେ। ଗତ 12 ଦିନ ଧରି ସେ ଆଡ଼ମିସନ୍ ହେଇଥିଲା। ଦୀର୍ଘଦିନ ଧରି ପ୍ଲାନ୍ ହେଇଥିଲା ହାଇଦର ଖସିବା ପାଇଁ ଏବଂ ସେଇଦିନ ତାକୁ ଏକ୍ଜିକ୍ୟୁସନର ସମୟ ଥିଲା 3:30ରୁ 5:30ର ସମୟ। ଗ୍ୟାଙ୍ଗଷ୍ଟର ହାଇଦର ଫେରାର ହେବ। ଗ୍ୟାଙ୍ଗଷ୍ଟର ହାଇଦରର ଫେରାରକୁ ନେଇ ଆରମ୍ଭ ହୋଇଯାଇଛି ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା। ଦେଶ ବାହାରକୁ ହାଇଦର ଚାଲି ଯାଇଥିବା ନେଇ ଆଲୋଚନା ହେଉଛି। କେନ୍ଦ୍ରାପଡ଼ାର ଜମ୍ବୁ ଦ୍ୱୀପ ଦେଇ ହାଇଦର ଖସି ଯାଇଥିବା ସନ୍ଦେହ କରାଯାଉଛି, କାରଣ କଟକରୁ ମଙ୍ଗୁଳି ଦେଇ କେନାଲ ରୋଡରେ ମହାକାଳପଡ଼ା ସେ ଯାଇଥିଲା, ସେଠାରୁ ବାଂଲାଦେଶକୁ ଖସି ପଳାଇ ଯାଇଥିବା ବର୍ତ୍ତମାନ ସମୟରେ ବଡ଼ ସନ୍ଦେହ କରୁଛନ୍ତି ସ୍ଥାନୀୟ ଲୋକେ। କାରଣ ଶନିବାର ରାତିରେ ହିଁ ଜମ୍ବୁ ଦେଇ ହାଇଦର ଖସି ଯାଇଥିବା ଆଲୋଚନା ହେଉଛି, ଯେଉଁଠି ଶତାଧିକ ବୋଟ୍ ବାଂଲାଦେଶକୁ ଯାଉଛି ଏବଂ ମାତ୍ର କେଇ ମାଇଲ ଦୂରରେ ସୁଦୂର ବାଂଲାଦେଶ ରହିଛି। ପଶ୍ଚିମବଙ୍ଗକୁ ଅତିକ୍ରମ କଲେ ସେଠି ବାଂଲାଦେଶ ଏବଂ ଜଳପଥରେ ଖୁବ୍ ନିକଟ। ଏବଂ କଟକର ମଙ୍ଗୁଳି ଟୋଲଗେଟ୍ ଦେଇ ଯାଇଥିଲା ହାଇଦରର କାର୍, ଏକଥା ବି ଚର୍ଚ୍ଚା ହେଉଛି। ସିସିଟିଭିର ତର୍ଜମା ପରେ ଏକଥା ସାମ୍ନାକୁ ଆସୁଛି। ଗୋଟିଏ ଧଳା ରଙ୍ଗର କାର୍ ଥିଲା, ସମ୍ଭବତଃ ତାକୁ ଏସ୍ୟୁଭି ବୋଲି କୁହାଯାଉଛି, ଯେଉଁଥିରେ 5 ଜଣ ଲୋକ ଥିଲେ ଏବଂ କାର୍ର ପଛ ସିଟ୍ରେ ହାଇଦର ବସିଥିବା ନେଇ କଥା ବି ଉଠୁଛି। ହାଇଦରକୁ ଫେରାର କରିବା ପଛରେ 5 ଜଣଙ୍କର ଭୂମିକା ଥିବା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ଏ 5 ଜଣ କିଏ ଏକଥା ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ହାଇଦରକୁ ଫେରାର କରାଇଥିବା ଏ 5 ବ୍ୟକ୍ତି କିଏ ନା ହାଇଦରର ଭାଇ, ହାଇଦରର ପୁଅ, ହାଇଦରର ପୁତୁରା ଏବଂ ହାଇଦରଙ୍କ ସାନ ଜ୍ୱାଇଁ। ଏସବୁର ଯିଏ ପୁରାପୁରି ଭାବରେ ଘଟଣାକୁ ରଚିଥିଲା ସେ ହେଉଛି ହାଇଦରର ମଝିଆ ପୁଅ। ଏକଥା ବି ଚର୍ଚ୍ଚା ହେଉଛି, କାରଣ ହାଇଦରର ବଡ଼ ପୁଅ ମୁନ୍ନା, ଶେଖ ମୁନ୍ନା, ସେ ଏବେ ଜେଲରେ ଅଛନ୍ତି। ହାଇଦରର ଦୁଇ ପୁଅଙ୍କ ସହିତ ପୁରା ପରିବାରର ଠିକଣା ଏବେ ପୋଲିସ ଖୋଜୁଛି, ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ ଜାରି ରହିଛି। ହାଇଦରର ବଡ଼ ପୁଅ ଶେଖ ମୁନ୍ନା ଜେଲରେ, ମଝିଆ ପୁଅ ଶେଖ ଆଜାରୁଦ୍ଦିନ, ସାନ ପୁଅ ଶେଖ ଚୁନ୍ନେଇ, ଉଭୟଙ୍କୁ ମଧ୍ୟ ପୋଲିସ ଖୋଜୁଛି। କାହିଁକି ନା ପୋଲିସ ଯେତେବେଳେ ତଦନ୍ତ ଆଗକୁ ଆଗକୁ ନେଲା, ଜଣାପଡ଼ିଲା ଯେ ଶନିବାର ଦିନ ଠିକ୍ 4:30 ବେଳେ କଟକର ମଙ୍ଗଳାବାଗରେ ହିଁ ଏମାନଙ୍କର ଫୋନ୍ ସୁଇଚ୍ ଅଫ୍ ହେଇଛି, ଆଉ ତା ପରଠୁ ଏମାନଙ୍କ ଫୋନ୍ ସୁଇଚ୍ ଅନ୍ ହେଇନାହିଁ ଆଜି ପର୍ଯ୍ୟନ୍ତ, ଯାହା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି। ଏମିତି ଗୋଟିଏ ଗୋଟିଏ ପଏଣ୍ଟ ସାମ୍ନାକୁ ଆସୁଛି। ଶନିବାର ଅପରାହ୍ନ 4:30ରେ ମଙ୍ଗଳାବାଗରୁ ସମସ୍ତଙ୍କର ଫୋନ୍ ସୁଇଚ୍ ଅଫ୍ ହେଲା, 5ଟି ଫୋନ୍ ସୁଇଚ୍ ଅଫ୍ ହେଇଛି ଏବଂ 5 ଜଣଙ୍କର ଯେଉଁ କଲ୍ ଡିଟେଲ୍ସ ବା ଲୋକେସନ୍ ଇଏ ସବୁ ଗୋଟିଏ ସ୍ଥାନ ହିଁ ଦେଖାଉଛି। 10 ତାରିଖରେ ଡାକ୍ତର କହିଥିଲେ ଯେ ଆସନ୍ତା 12 ତାରିଖ ଅର୍ଥାତ୍ ଗତକାଲି ହାଇଦର ସୋମବାର ଦିନ ଡିସଚାର୍ଜ ହେବାର ଥିଲା। ତା ପୂର୍ବରୁ ହାଇଦର ଏଭଳି ଏକ ଘଟଣା ଘଟେଇଛି ଏବଂ ସମ୍ଭବତଃ ସେମାନେ 12 ତାରିଖକୁ ପ୍ରି ପୋନ୍ 10 ତାରିଖ କରିଛନ୍ତି। ଏବେ କଟକର ଖଡ଼ବିନ ସାହିରେ ହାଇଦରଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଜେରା କରାଯାଉଛି। ତା ସହିତ ପୋଲିସର 4ଟି ଟିମ୍ କୋଲକାତା, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶ ଏଠିକି ଯାଇଛନ୍ତି। ସହଯୋଗୀ ୟାକୁବକୁ ପୋଲିସ ଗିରଫ କରିଛି। ସେ ସହଯୋଗ କରିଥିବା କଟକ ଡିସିପି ମଧ୍ୟ ସୂଚନା ଦେଇଛନ୍ତି। ୟାକୁବକୁ ଏବେ କଟକ ପୋଲିସ ସିଧାସଳଖ ଭାବରେ ଆଣିବେ ତାଙ୍କୁ ରିମାଣ୍ଡରେ। ୟାକୁବକୁ ଅଧିକ ପଚରାଉଚରା କରାଯିବ। ୟାକୁବ ନିଜ ଆଡ଼ୁ ସରେଣ୍ଡର କରିଥିଲା ଏବଂ ୟାକୁବକୁ ଧରିବା ପରେ କିଛି କଥା ସାମ୍ନାକୁ ଆସିବ। ଯେଉଁ ବାଂଲାଦେଶ ଲିଙ୍କ କଥା ସାମ୍ନାକୁ ଆସୁଛି ଏବଂ ତା ପରିବାର ସହିତ ସମସ୍ତେ ହାଇଦରର ବାଂଲାଦେଶ ପଳାଇ ଯାଇଛନ୍ତି ଜମ୍ବୁ ଦେଇ, ଏକଥା କହିବାର ବହୁ କାରଣ ବା ବହୁ ଏଭଳି ବର୍ତ୍ତମାନ ସମୟରେ ସୂଚନା ଆସିଲାଣି ଯାହା ଏ ଦିଗକୁ ଏଷ୍ଟାବ୍ଲିଶ କରାଇ ଦେଉଛି ଏବଂ ଚର୍ଚ୍ଚା ମଧ୍ୟ ସେହି ଦିଗରେ ହେଉଛି। ତେବେ କଟକ ଡିସିପି ପ୍ରତୀକ ସିଂ ଆଜି ସାମ୍ବାଦିକମାନଙ୍କୁ ଯାହା ସୂଚନା ଦେଇଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ ୟାକୁବ କଥା କହିଛନ୍ତି। ୟାକୁବର ଏଥିରେ ସହଯୋଗ ଥିଲା। ୟାକୁବ ଏ ଯେଉଁ ପୁରା ଷଡ଼ଯନ୍ତ୍ର ରଚାଯାଇଛି, କୁହାଯାଉଛି ଯେ ହାଇଦରର ମଝିଆ ପୁଅ ଏ ଷଡ଼ଯନ୍ତ୍ର ରଚିଛି, ଏଥିରେ ୟାକୁବର ସହଯୋଗ ରହିଥିଲା। ହାଇଦର ଫେରାର ହେବା ପଛରେ ୟାକୁବର ହାତ କ'ଣ, ୟାକୁବକୁ ରିମାଣ୍ଡ ଆଣିବା ପରେ ସମ୍ଭବତଃ ସ୍ପଷ୍ଟ ହେବ। ପ୍ରତୀକ ସିଂ କ'ଣ କହୁଛନ୍ତି ଶୁଣନ୍ତୁ।
ଗ୍ୟାଙ୍ଗଷ୍ଟର ହାଇଦରର ଜଣେ ଆସୋସିଏଟ୍ ଶେଖ ୟାକୁବ ଆଲିଆସ୍ ସଲ୍ଲୁ, ଯୋକି ତା ସାଙ୍ଗରେ ଭେଟୁଥିଲା, ଯେବେ ସେ ଏଠି ଟ୍ରିଟମେଣ୍ଟ ନେବା ପାଇଁ ଆସିଥିଲା ସେ ସମୟରେ ମଧ୍ୟ ତା ସାଙ୍ଗରେ ସେ ଭେଟିଛି। ଅର୍ ତା ଯେଉଁ ଏସ୍କେପ୍ କରିବାର କନସ୍ପିରେସିରେ ବି ସେ ପାର୍ଟ ଥିଲା। ସେ କାଲି ସରେଣ୍ଡର କରିଛି और ସେ ମାନିଛି କି ମୁଁ କନସ୍ପିରେସିର ପାର୍ଟ ଥିଲି और ଆମେ କୋର୍ଟକୁ ପ୍ରେୟର କରିବୁ କି ତାକୁ ଆମକୁ ରିମାଣ୍ଡକୁ ଦିଆଯାଏ, ପୋଲିସ ରିମାଣ୍ଡକୁ। ରିମାଣ୍ଡକୁ ଆଣିକି ତାକୁ ଆଉ ପଚରା ଉଚରା କରିବୁ ସବୁ ଡିଟେଲ୍ସ।
ସାର୍, ହାଇଦର ବାବଦରେ କିଛି କ୍ଲୁ ମିଳୁଛି ସାର୍? ସଫଳତା ମିଳୁଛି ସାର୍?
ଆମର ଇନଭେଷ୍ଟିଗେସନ ଚାଲୁଛି और ଠିକ୍ ଡାଇରେକ୍ସନରେ ଯାଉଛି और ଆମର ବହୁତ ମାସିଭ ସର୍ଚ୍ଚ ଅପରେସନ୍ କଣ୍ଡକ୍ଟ କରାଯାଉଛି। ସବୁ ଏଜେନ୍ସିଜ୍ और ଡିଫରେଣ୍ଟ ଟିମ୍ସ ଭଲ କୋଅର୍ଡିନେସନ୍ କରୁଛନ୍ତି। ସବୁ ପ୍ରକାର ଆମେ ଇନଫର୍ମେସନ୍ ଗ୍ୟାଦରିଂ କରୁଛୁ।
ସେ କହୁଥିଲେ ଯେ ୟାକୁବକୁ ପଚରା ଉଚରା ପରେ ବହୁ କଥା ସାମ୍ନାକୁ ଆସିବ ଏବଂ ୟାକୁବ ସିଧାସଳଖ ଭାବରେ ଏଥିରେ କିଭଳି ସମ୍ପୃକ୍ତ, କ'ଣ କ'ଣ ହାଇଦରକୁ ସେ ସହଯୋଗ କରିଛି, ଯେଉଁ ବିରିୟାନୀ କଥା ସେ ମଧ୍ୟ କାଲି କହିଥିଲା ଯେ ବିରିୟାନୀ ମୁଁ ବହୁତ ଥର ଦାଦାଙ୍କୁ ଦେଇଛି, ତା ପଛରେ କ'ଣ କାରଣ, ଏସବୁ କଥା ଜଣାପଡ଼ିବ। କିନ୍ତୁ ଆଉ ଗୋଟିଏ ଦର୍ଶକ ବନ୍ଧୁ ଘଟଣା ହେଲା ଯେ ସେଦିନ ସର୍ଜରୀ ୱାର୍ଡ଼ରେ ଥିଲା ହାଇଦର। ସର୍ଜରୀ ୱାର୍ଡ଼ରୁ ସେ ମାତ୍ର ଦୁଇଟି ଟେବୁଲ ଫ୍ୟାନ୍କୁ ଛାଡ଼ି ଆଉ ସବୁ ସେମାନେ ନେଇ ପଳେଇ ଯାଇଛନ୍ତି, ତାଙ୍କ ସବୁ ସାମଗ୍ରୀ। ସେ 3:30 ସମୟରେ ତାଙ୍କୁ ସେ ଯିଏ ଥିଲେ ହସ୍ପିଟାଲର ଷ୍ଟାଫ୍ ନର୍ସ ସେ ଦେଖିଛନ୍ତି, ତା ପରବର୍ତ୍ତୀ ସମୟରେ ସେ ଖସି ଯାଇଛନ୍ତି। ଇଏ ଥିଲା ସେଦିନର ଭିଜୁଆଲ୍ସ ଏବଂ ସେଦିନର ଚିତ୍ର ଯାହା ଆପଣଙ୍କୁ ବୁଝାଉଥିଲୁ ଯେ ଏହି ହସ୍ପିଟାଲରୁ ସେ ଖସି ଯାଇଥିଲା। ଇଏ ହେଉଛି ସେଇ ସମୁଦ୍ର। ସେଦିନ ରାତି ଶନିବାର ଦିନ ଜୁଆର ଉଚ୍ଚରେ ଆସୁଥିଲା ଏବଂ ଏଭଳି ଏକ ବୋଟ୍ରେ ସିଧାସଳଖ ଖସି ପଳାଇଗଲା ବାଂଲାଦେଶକୁ ହାଇଦର। ଏବଂ ବାଂଲାଦେଶକୁ ହାଇଦର ଖସିଯିବା ପଛର ଦୁଇ ତିନିଟି କାରଣ ଥିଲା। ବାଂଲାଦେଶ ହେଉଛି ସେଫ୍ ହେଭେନ୍ ହାଇଦର ପାଇଁ, ବାଂଲାଦେଶକୁ ପହଞ୍ଚିବା ପୁଲିସ ପାଇଁ କଷ୍ଟକର ପାଠ ହେବ ଏବଂ ବାଂଲାଦେଶକୁ ପୁରା ପରିବାର ସହିତ ନେଇଯିବାର ଆଉ ଗୋଟିଏ ଫାଇଦା ହେଲା ସେ ସେଇଠି ନିଜର ଆଧିପତ୍ୟ ମଧ୍ୟ ବିସ୍ତାର କରିପାରିବ, ସେଇଠୁ ତାକୁ ତାର ଯେଉଁ ପୁରୁଣା ଆଡ୍ଡା ଥିଲା ତାକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସଫଳ ହେବ। ହାଇଦର ଜମ୍ବୁ ଦେଇ ଖସିଯିବାର ଆଉ ଗୋଟିଏ ଦୁଇଟି କାରଣ ଏହା ଦେଖାଯାଉଛି ଯେ ଜମ୍ବୁ ଯେଉଁ ଇଲାକା ରହିଛି ବା ଜମ୍ବୁ ଯେଉଁ ସ୍ଥାନ ରହିଛି ସେଇଠି ଶହ ଶହ ସଂଖ୍ୟାରେ ଖରିନାସୀ କଥା ଉଲ୍ଲେଖ କରାଯାଇପାରେ, ଜମ୍ବୁ କଥା, ମହାକାଳପଡ଼ାର ଏସବୁ ଅଞ୍ଚଳ ଯାହା ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଯେଉଁଠୁ ବାଂଲାଦେଶକୁ ଯିବା ଅତ୍ୟନ୍ତ ସହଜ ହୋଇଥାଏ। ସେଠି ନା ପୁଲିସର ପାଟ୍ରୋଲିଂ ଏତେ ପରିମାଣରେ ହେଉଛି ନା ଚେକିଂ ସେମିତି ହେଉଛି ଏବଂ ସେଠି ଅବାଧ ପ୍ରବେଶ ଏବଂ ଯେଉଁ କଥା କୁହାଯାଉଛି ଯେ ଅନେକ ସମୟରେ ଯେଉଁ ମାଇଗ୍ରାଣ୍ଟ ବା ବିସ୍ଥାପିତ ମାନେ ଆସିଥାନ୍ତି ସେଇ ରାସ୍ତା ଦେଇ ହିଁ କେନ୍ଦ୍ରାପଡ଼ାକୁ ବା ଓଡ଼ିଶାକୁ ପ୍ରବେଶ କରିଥାନ୍ତି, ଓଡ଼ିଶାରୁ ମଧ୍ୟ ସେଇଠିକୁ ଯାଉଥାନ୍ତି। ଗଞ୍ଜେଇ ଚାଲାଣଠୁ ଆରମ୍ଭ କରି ଅସ୍ତ୍ରଶସ୍ତ୍ର ଏଭଳି ଅନେକ ସମୟରେ ନଜିର ମଧ୍ୟ ରହିଛି। ଓଡ଼ିଶା ପୁଲିସ ଏ ସମ୍ପର୍କରେ ପ୍ରେସମିଟ୍ ମଧ୍ୟ ବହୁ କଥାରେ କରିଛି ଯେ ସେଇ ପେଣ୍ଠସ୍ଥଳ ଗୁଡ଼ିକ ଯାହା ବର୍ଡର ପଏଣ୍ଟ ସବୁ ରହିଛି। ଏଇ ଯେଉଁ ଭିଜୁଆଲ୍ସ ଆପଣ ଦେଖୁଛନ୍ତି ଇଏ ସେଇଠିକାର ଭିଜୁଆଲ୍ସ, ନୟନମଣି ସାମଲ ଆମ ରିପୋର୍ଟର ଯିଏ ସେଠୁ ପଠାଇଛନ୍ତି। ମୁଁ କିଛି ଏଇ ଯେଉଁ ଭିଜୁଆଲ୍ସ ପୂର୍ବରୁ ଆମେ ଏଇଥିପାଇଁ ଯୋଗାଡ଼ କରିଥିଲୁ, ଏ ଘଟଣାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ବାସ୍ତବିକ ଜମ୍ବୁ ଦେଇ ଜଣେ ଖସିଯିବ କିଭଳି ଭାବରେ ଏବଂ କ'ଣ ସେ ରୁଟ୍ ଯେଉଁ ଜଳପଥ ଯାହା କୁହାଯାଉଛି, ଏଭଳି ଶତାଧିକ ସେଠି ବୋଟ୍ ରହୁଛି, ମାଛ ଧରା ବୋଟ୍, ଟ୍ରଲର ଏସବୁ ରହୁଛି, ଯେଉଁଥିରେ ମାଇଲ ମାଇଲ ଦୂର ଏମାନେ ଯାଉଛନ୍ତି ମାଛ ଧରିବା ପାଇଁ ଏବଂ ପାଖାପାଖି ବାଂଲାଦେଶ ବର୍ଡରକୁ ଯାଉଛନ୍ତି ଏବଂ ଆଉ କିଛି ବୋଟ୍ ମଧ୍ୟ ବାଂଲାଦେଶ ପଳେଇ ଯାଉଛନ୍ତି। କୁହାଯାଉଛି ଯେ ହାଇଦରର ମଝିଆ ପୁଅ ଏସବୁର କିଛି ପ୍ଲାନିଂ କରି ରଖିଥିଲା। 3:30 ପରେ ସେମାନେ ଏକ ହ୍ୱାଇଟ୍ କଲର୍ ଗାଡ଼ିରେ ଆସୁଛନ୍ତି ଏବଂ ମଙ୍ଗୁଳି ପରେ ପରେ ସେ ଗାଡ଼ି ସିଧାସଳଖ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଏ ହେଉଛି ଜମ୍ବୁରୁ ସିଧାସଳଖ ବାଂଲାଦେଶକୁ ଯିବା ପାଇଁ ରାସ୍ତା। ଜମ୍ବୁରୁ ବାଂଲାଦେଶ ଯିବା ପାଇଁ ଏଇ ଯେଉଁ ଜଳପଥଟି ବ୍ୟବହାର କରାଯାଉଛି, ଅନେକ ସମୟରେ ମାଛ ଧରା ବୋଟ୍ ବା ଜେଟି ଏବଂ ଲଞ୍ଚ ଏମାନେ ସବୁ ଏଇ ଜଳପଥର ଏଇ ଯେଉଁ ରାସ୍ତାଟିକୁ ବ୍ୟବହାର କରିଥାନ୍ତି। ଗୋଟିଏ ଦୁଇଟି କାରଣ ହେଉଛି ସେମାନେ ଖୁବ୍ ଶୀଘ୍ର ସେଠି ପହଞ୍ଚି ପାରିବେ, ଜଳପଥ ଦେଇ ଦେଶ ବାହାରକୁ ଯାଇପାରିବେ, କାରଣ ରେଲୱେ ଷ୍ଟେସନରେ ଚେକିଂ ଚାଲିଥିଲା, ଏୟାରପୋର୍ଟରେ ଚେକିଂ ଚାଲିଥିଲା ଏବଂ ଏୟାରପୋର୍ଟ ପାଇଁ ପାସପୋର୍ଟର ଦରକାର, ରେଲୱେ ଷ୍ଟେସନ ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ CCTV ରହିଛି। ତେଣୁ ସମ୍ଭବତଃ ଏଇ ରାସ୍ତାରେ ଯେଉଁ ଗାଁ ରାସ୍ତା ଦେଇ ଏବଂ ଯେଉଁ କେନ୍ଦ୍ରାପଡ଼ାର ମହାକାଳପଡ଼ାର ସେଇ ଯେଉଁ ଅଞ୍ଚଳ ରହିଛି, ଏଇ ଯେଉଁ ଭିଜୁଆଲ୍ସ ଆପଣମାନେ ଦେଖୁଛନ୍ତି ଇଏ ଶତାଧିକ ବୋଟ୍ ଖରିନାସୀ ଏବଂ ଜମ୍ବୁ ଦ୍ୱୀପରେ ଏଭଳି ଭାବରେ ଚାଲୁଛି ଏବଂ ଜମ୍ବୁରୁ ସୁବିଧା ବାଟ ସେପଟେ ଖସିଯିବା ପାଇଁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଏହା ହେଉଛି ଯେ ସେଇପଟେ ହିଁ ହାଇଦର ଯାଇଛି ଏବଂ ସେଇପଟେ ହିଁ ହାଇଦରକୁ ସୁବିଧା ହେଉଛି ବାଂଲାଦେଶରେ ପହଞ୍ଚିବା ପାଇଁ, କାରଣ କଲିକତାର ଯେଉଁ ସୁନ୍ଦରବନ ରହିଛି, ସୁନ୍ଦରବନକୁ ଅତିକ୍ରମ କଲେ ବାଂଲାଦେଶର ସୀମା ଏବଂ ବାଂଲାଦେଶ ସୀମାର ପ୍ରଥମ ଯେଉଁ ଗୋଟିଏ ଦୁଇଟି ଗାଁ ରହିଛି ବା ପ୍ରଥମ ଗୋଟିଏ ଦୁଇଟି ଅଞ୍ଚଳ ରହିଛି ସେଇଠି ସହଜରେ ସେମାନେ ବାଂଲାଦେଶ ଭିତରକୁ ପ୍ରବେଶ କରିପାରିବେ। ତାପରେ ଢାକା ଦେଇ ସେମାନେ ନିଜର ସେଠି ଏଷ୍ଟାବ୍ଲିଶମେଣ୍ଟ ବା ତାଙ୍କର ଯେଉଁ ବସତି ସେମାନେ ସ୍ଥାପନ କରିପାରିବେ। ଏଇ ହେଉଛି ସେଇ ଚିତ୍ର। ତେବେ ବାଂଲାଦେଶକୁ ଯିବା ନେଇ ଜମ୍ବୁରୁ କାହିଁକି ସୁବିଧା ହୁଏ ବା ଜମ୍ବୁର କ'ଣ ସେଭଳି ଦିଗ ରହିଛି ଏ ସମ୍ପର୍କରେ ମଧ୍ୟ ସେଠାକାର ଲୋକଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ, ଆସନ୍ତୁ ଶୁଣିବା।
ସାମୁଦ୍ରିକ ଥାନା, କିନ୍ତୁ ସମୁଦ୍ରକୁ ଯିବା ପାଇଁ ଆବଶ୍ୟକ ବୋଟ୍ ନାହିଁ, କିନ୍ତୁ କର୍ମଚାରୀ ମଧ୍ୟ ନାହାନ୍ତି। ଆମେ ସନ୍ଦେହ କରୁଛୁ ହାଇଦର ଏଇ ଜମ୍ବୁ ରାସ୍ତା ଦେଇ, ଜମ୍ବୁ ଆଉ ଏଇ ମେରାଇନ୍ ଆପଣଙ୍କ ଜମ୍ବୁ ମେରାଇନ୍ ଥାନା ବା ଏ ସମୁଦ୍ର ପଥ ଦେଇ ସେ ବାଂଲାଦେଶ ଚାଲି ଯାଇଥିଲା ଆମେ ଅନୁମାନ କରୁଛୁ। କାରଣ ହେଉଛି ନା ବିଗତ ଦିନରେ ବାଂଲାଦେଶରୁ ଲୋକମାନେ ମଧ୍ୟ ଅନୁପ୍ରବେଶକାରୀ ମଧ୍ୟ ଆଜି ଏଇ ଶହ ଶହ ସଂଖ୍ୟାରେ ଏ ଜାଗାରେ ସବୁ ରହିଛନ୍ତି। ବାଂଲାଦେଶକୁ ଯିବା ପାଇଁ ଏଇଟା ଅଛି ସହଜ ସାପେକ୍ଷ ବାଟ।
ହାଇଦର ଏ ବାଟ ଦେଇ ଯିବାରେ କିଛି ଅସୁବିଧା ନାହିଁ, କାରଣ ଏଠି ସମୁଦ୍ର ପଥ ପୁରା ମୁକୁଳା। ଏଠି ନା ଅଛି ପୋଲିସର, ଯେଉଁ ପୋଲିସ ଅଛି, ଯେଉଁ ଦୁଇଟା ଆମର ଏଇଠି ସାମୁଦ୍ରିକ ଥାନା ରହିଛି, ଗୋଟେ ଜମ୍ବୁ, ଗୋଟେ ତନ୍ତିଆପାଳ ସାମୁଦ୍ରିକ ଥାନା। ସେ ତନ୍ତିଆପାଳ ସାମୁଦ୍ରିକ ଥାନା ପାଖରେ ନାହିଁ ବୋଟ୍, ନାହିଁ ପଇଁତରା ବ୍ୟବସ୍ଥା, ଯେଉଁପାଇଁକି ତାଙ୍କ ପାଖରେ ନାହିଁ ଗୋଳାଗାଳ ବନ୍ଧୁକ ନାହିଁ। ଯଦି ପ୍ରତିପକ୍ଷକୁ ଆକ୍ରମଣ କରିବା, ପ୍ରତିପକ୍ଷ ଯଦି ଆକ୍ରମଣ କରେ, ଏମାନେ କିଛି ନାହିଁ, ଖାଲି ଠେଙ୍ଗା ବାଡ଼ି ଧରିବା ବ୍ୟତୀତ ଆଙ୍କ ପାଖରେ କିଛି ନାହିଁ। ହାଇଦର ଯିବାର ଯେଉଁ କଥା ଆସୁଛି, ସମୁଦ୍ର ବାଟ ଦେଇ ଯିବାର କିଛି ଅସୁବିଧା ନାହିଁ, କାରଣ ପ୍ରତିବନ୍ଧକ ନାହିଁ। ଯେଉଁଠି ପ୍ରତିବନ୍ଧକ ନାହିଁ ସେଠି ଯିବାର ଅସୁବିଧା କେଉଁଠି ରହିଲା ଆଉ?
ଏ କଥା ହେଲା ଯେ ସମୁଦ୍ର ତଟ ଦେଇ ବା ସମୁଦ୍ର ରାସ୍ତା ଦେଇ ଯିବାରେ କୌଣସି ଅସୁବିଧା ନାହିଁ। ତାର ସ୍ଥାନୀୟ ଲୋକଙ୍କର ସନ୍ଦେହ ମଧ୍ୟ ସେଇ ଦିଗରେ ଯେ ହାଇଦର ଏଇ ବାଟ ଦେଇ ହିଁ ଯାଇଛି ବାଂଲାଦେଶକୁ, ଏଇ ବାଟ ଦେଇ ଖସିଯିବାର ଯଥେଷ୍ଟ ସମ୍ଭାବନା ବି ରହିଛି ଏବଂ ଏହି ସମ୍ପର୍କରେ ସ୍ଥାନୀୟ ଲୋକ ମଧ୍ୟ କହୁଛନ୍ତି। ଏପଟେ ଯିଏ ହସ୍ପିଟାଲର ଭୁବନାନନ୍ଦ ମହାରଣା, ଯିଏ ଏମର୍ଜେନ୍ସି ଅଫିସର ଅଛନ୍ତି, ତାଙ୍କର ବି ଆମେ ପ୍ରତିକ୍ରିୟା ନେଇଥିଲୁ। ଅଜୟ ଦାସ ଆମ ପ୍ରତିନିଧି ପ୍ରତିକ୍ରିୟା ନେଇଛନ୍ତି। ସେ ମଧ୍ୟ ହସ୍ପିଟାଲର ତ୍ରୁଟି କ'ଣ ରହିଥିଲା ବା ହସ୍ପିଟାଲର କେଉଁ କେଉଁ ଦିଗକୁ ସେ ଉଲ୍ଲେଖ କରିଛନ୍ତି, ଏ ସମ୍ପର୍କରେ ମଧ୍ୟ ଆସନ୍ତୁ ଶୁଣିନେବା। ଭୁବନାନନ୍ଦ ମହାରଣା ଯିଏ ଏମର୍ଜେନ୍ସି ଅଫିସର, ଜରୁରୀକାଳୀନ ଅଧିକାରୀ, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସୁଛି ସେ ସମ୍ପର୍କରେ ସିଧାସଳଖ ମୁଁ ଯୋଡ଼ିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣାଙ୍କୁ। ସାର୍, ପ୍ରଥମ ପ୍ରଶ୍ନ ଗୋଟେ ରହିବ, ଗୋଟେ କେବିନକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଚାଲିଥିଲା, ଟିକେ ଉତ୍ତର ରଖନ୍ତୁ। ସେ କେବିନ କେମିତି ସେ ପାଇଲେ, ଆବେଦନ କିଏ କରିଥିଲା?
ନାଇଁ, ଆବେଦନ ତ ସେ ନିଜେ କରିଥିଲେ ଏବଂ ଆମର ଯେଉଁ ଟ୍ରିଟିଂ ଡକ୍ଟର୍ସ ଅଛନ୍ତି ତାଙ୍କର, ସେ ସେଇଟାକୁ ଫରୱାର୍ଡ଼ କରିଥିଲେ ସୁପରିଟେଣ୍ଡେଣ୍ଟ ଅଫିସକୁ ଏବଂ ଯେହେତୁ କି ଭାକାନ୍ସି ଥିଲା କ୍ୟାବିନ୍, ତାଙ୍କୁ ସେ କ୍ୟାବିନ୍ଟା ଆଲର୍ଟ କରାହେଇଥିଲା।
ସାର୍, କ'ଣ ତାଙ୍କର ସମସ୍ୟା ହେଇଥିଲା ତାକୁ ନେଇକି ବି ମଧ୍ୟ ଗୋଟେ ଚର୍ଚ୍ଚା।
ନାଇଁ, ଦେଖନ୍ତୁ, ତାଙ୍କର ଆଜ୍ ପର୍ ବେଡେଡ଼ ଟିକେଟ୍ ତାଙ୍କର bilateral hydrocele with pain and with comorbid କଣ୍ଡିସନରେ ସେ ଆଡ଼ମିସନ୍ ହେଇଥିଲେ।
ଆଜ୍ଞା, ତାର କେମିତି କ'ଣ ପରୀକ୍ଷା ଫରୀକ୍ଷା ସବୁ ଆଉ ରିଲେଟେଡ୍ ଡିଜିଜ୍ କିଛି?
ହଁ, ତାଙ୍କର ସେ ବାଇଲାଟ୍ରାଲ୍ ହାଇଡ୍ରୋସିଲ୍ ସହିତ ତାଙ୍କର ନୋନ୍ କେସ୍ ଅଫ୍ ଡାଇବେଟିସ୍ ଆଉ ତାଙ୍କର କିଡ଼ନୀ ଡିଜିଜ୍, ବ୍ଲଡ଼ ପ୍ରେସର ଆଉ ତାଙ୍କର ହାଇପରଟ୍ରଫି ଅଫ୍ ପ୍ରୋଷ୍ଟେଟ୍, ତା ଛଡ଼ା ତାଙ୍କର ଅଣ୍ଟା ମଧ୍ୟ ପେନ୍ ଥିଲା। ତେଣୁ ଏତିକି କୋମର୍ବିଡ଼ କଣ୍ଡିସନ୍ ସହିତ ବାଇଲାଟ୍ରାଲ୍ ହାଇଡ୍ରୋସିଲ୍ ୱିଥ୍ ପେନ୍ ହେଇକି ସେ ତାଙ୍କୁ doctor as per bedded ticket ସେଇଟା ଜଣାପଡ଼ୁଛି ଆଡ଼ମିସନ୍ କରିଥିଲେ।
ଅବସ୍ଥା କେମିତି ଥିଲା? ସ୍ଥିର ସାର୍, ଚଲାବୁଲା କରିବା ଅବସ୍ଥା?
ହଁ, ତାଙ୍କର କଣ୍ଡିସନ୍ ଷ୍ଟାବୁଲ୍ ଥିଲା, କିନ୍ତୁ ତାଙ୍କର ସ୍କ୍ରୋଟାଲ୍ ପେନ୍ ହେଉଥିଲା, ତେଣୁ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା ଏବଂ ତାଙ୍କର ଯାହା କୋମର୍ବିଡ଼ କଣ୍ଡିସନ୍ ଅଛି ତା ଉପରେ ଇନଭେଷ୍ଟିଗେସନ୍ ଚାଲିଥିଲା, ଡିଫରେଣ୍ଟ ଡିପାର୍ଟମେଣ୍ଟକୁ ତାଙ୍କୁ ରିଫର୍ କରାଯାଉଥିଲା ଏବଂ ସେଇଟା କଣ୍ଟ୍ରୋଲ ହେଇଥିଲେ ତାଙ୍କର ସର୍ଜରୀ କରାହେଇଥାନ୍ତା।
ସାର୍, ବର୍ତ୍ତମାନ ଯେତେବେଳେ ଫେରାର ହାଇଦର ହେଇଯାଇଛି, ବା ଅନ୍ୟ କେଉଁଠି ଚିକିତ୍ସା ଇମିଡ଼ିଏଟ୍ ଦରକାର ନା ଏଥିପାଇଁ ମଧ୍ୟ ଚଳିଯିବ, ତାଙ୍କ ଅବସ୍ଥା ସ୍ଥିର ରହିଛି?
ନାଇଁ, ଡିପେଣ୍ଡିଂ, ତାଙ୍କର ଯଦି ପୁଣି ପେନ୍ ହେବ ନିଶ୍ଚିତ ଭାବରେ ଚିକିତ୍ସା ଦରକାର ହେବ। ତ ତାଙ୍କର ଯେହେତୁ କି ଏତେ ମଲ୍ଟିପୁଲ୍ ଡିଜିଜ୍ରେ ସେ ସଫର କରୁଛନ୍ତି, କେତେବେଳେ ବର୍ତ୍ତମାନ ତାଙ୍କର କଣ୍ଡିସନ୍ କୁଆଡ଼କୁ ଯିବ ତା ଏବେଠୁ କହିହେବନି। କିନ୍ତୁ ଆଟ୍ ପ୍ରେଜେଣ୍ଟ ଯେତେବେଳେ ସେ ଏଠି ଥିଲେ, ତାଙ୍କର ଯେହେତୁ କି ପେନ୍ କମିଯାଇଥିଲା, ତାଙ୍କ କଣ୍ଡିସନ୍ ଷ୍ଟାବୁଲ୍ ଥିଲା।
ସାର୍, ଆଉ ଗୋଟେ କଥା ହେଉଛି, ଆମର ଏଠି ଯେତେବେଳେ ଜଣେ କ୍ରିମିନାଲ, ହାର୍ଡ଼କୋର୍ କ୍ରିମିନାଲ ଆସୁଛନ୍ତି, ଚିକିତ୍ସା ହେଉଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷରୁ କିଛି ଯତ୍ନ କିମ୍ବା ନଜର କିଛି ରହିବା ଏସବୁ?
ନିଶ୍ଚିତ, ଆମର ହସ୍ପିଟାଲ ସବୁବେଳେ ଚାହିଁବ ଯେକୌଣସି ଗୋଟେ ହାର୍ଡ଼କୋର୍ କ୍ରିମିନାଲ ଆସିଲା ତାଙ୍କର ସିକ୍ୟୁରିଟି is more important. ସେଥିପାଇଁ ତାଙ୍କର ଯେଉଁ ସେ କାବିନ୍ ପାଇଁ ଆପ୍ଲାଏ କରାଯାଇଥିଲା, ତାଙ୍କର ଯେହେତୁ କାବିନ୍ ଭାକାଣ୍ଟ ଥିଲା ତାଙ୍କୁ ସେ ଜାଗାରେ ରଖାହେଇଥିଲା ଏବଂ ସେ ଯେହେତୁ କି ପୋଲିସ କଷ୍ଟଡ଼ିରେ ନେଇକି ସେ ଆସିଥିଲେ, ତାଙ୍କ ସହିତ 6 ଜଣ ପୋଲିସ ଆକମ୍ପାନୀ କରିଥିଲେ, ତ ନ୍ୟାଚୁରାଲି ବର୍ତ୍ତମାନ ତାଙ୍କର ସିକ୍ୟୁରିଟିଟାକୁ ପୋଲିସ ମେଣ୍ଟେନ୍ କରୁଥିଲେ। ଆଉ ଏସ୍ସିବି ମେଡ଼ିକାଲ କଲେଜ ମଧ୍ୟ ସେଇପାଇଁ ବି ବର୍ତ୍ତମାନ ତା ଉପରେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କର ଆମର ଯାହା ବି ଥିଲା ହସ୍ପିଟାଲ ତରଫରୁ ଯାହା କରିବା କଥା କରାଯାଇଥିଲା।
ଏ ଭୁବନାନନ୍ଦ ମହାରଣାଙ୍କର ପ୍ରତିକ୍ରିୟା ଥିଲା, କିନ୍ତୁ ୟା ଭିତରେ ମଧ୍ୟ ତାଙ୍କ ଯିଏ ହାଇଦରର ପତ୍ନୀ ବା ସ୍ତ୍ରୀ, ତାଙ୍କର ବି ପ୍ରତିକ୍ରିୟା ଆସି ତାଙ୍କ କହିବା କଥା ଆମେ ପୁଲିସକୁ ଅନୁରୋଧ କରୁଛୁ, ଯିଏ ଗତକାଲି ତାଙ୍କ ପ୍ରତିକ୍ରିୟା ଆସିଥିଲା ତାକୁ ମଧ୍ୟ ଆମେ ଦେଖିବା ପାଇଁ ଚାହିଁବୁ। ଏଇ ଦୃଷ୍ଟିରୁ ସେ ବର୍ତ୍ତମାନ ପୋଲିସ ଉପରେ ଦୋଷ ଲଦୁଛନ୍ତି ଯେ ପୋଲିସ ହିଁ ତାଙ୍କୁ ଖୋଜି ଆଣିବ ଏବଂ ମୋର ଆଶା ଅଛି ତାଙ୍କର ମଲ୍ଟି ଅର୍ଗାନ ଫେଲ୍ୟୁଅର ତାଙ୍କର ରହିଛି ଏବଂ ସେ ଜଣେ ରୋଗୀ କିଭଳି ଭାବରେ ଫେରାର ହେଲେ। କିନ୍ତୁ ଆଉ ଗୋଟିଏ ପଟେ ଏଇ ଯେଉଁ ଚର୍ଚ୍ଚା କଥା ଉଠୁଛି, ମଙ୍ଗୁଳି ଟୋଲ୍ ଗେଟ୍ରୁ ସିସିଟିଭି କଥା ଉଲ୍ଲେଖ ରହୁଛି, କେନାଲ ରୋଡ଼ କଥା ଉଠୁଛି, ସେଠୁ ମଧ୍ୟ ଜମ୍ବୁ ଦେଇ ବାଂଲାଦେଶ ପଳେଇ ଯାଇଥିବା କଥା ଉଠୁଛି। ଆଉ ପୁରା ଫ୍ୟାମିଲି ତାଙ୍କର ଯିଏ ତାଙ୍କର ଯେଉଁ ଜ୍ୱାଇଁ, ତାଙ୍କ ଝିଅ, ତାଙ୍କ ପରିବାର, ଯିଏ ତାଙ୍କର ପୁଅ, ଏମାନଙ୍କର ଫୋନ୍ ସୁଇଚ୍ ଅଫ୍ ହେବା ଇଏ ଘଟଣାକୁ ଆହୁରି ସନ୍ଦେହ କରୁଛି ଏବଂ ସମସ୍ତଙ୍କର ଫୋନ୍ ଲୋକେସନ୍ ଗୋଟିଏ ଥିଲା, ଟାଇମିଂ ବି ଗୋଟିଏ ଥିଲା। ଇଏ ଆହୁରି କୋଇନ୍ସିଡେଣ୍ଟାଲି ସନ୍ଦେହକୁ ଅଧିକ ବଢ଼ାଉଛି। ଶୁଣିନେବା ହାଇଦରର ସ୍ତ୍ରୀଙ୍କ ପ୍ରତିକ୍ରିୟା।
टीवी में खबर मिला देखी, टीवी में खबर मिला तो टीवी में देखी न गाड़ी को क्या ना फरार हो गई ना। उनका तो दोनों पैर खराब, हाथ खराब, किडनी खराब, हाड़ खराब, तो 16 बरस हो गया अभी भीतर है दवा पानी खा के। और मेरा एक तो अनुरोध है, मैं पुलिस वाले के ऊपर भरोसा है, वो खोज के भी कहीं से भी वो लाएंगे, सुरक्षा के रास्ते लाएंगे। कल कौन गई ना मैं कह सकूँगी नहीं, मेरे घर में कोई गई नहीं। मैं पुलिस को नहीं देता, मैं जो खोज के निकालेंगे, सही सलामत ला के मुझे पहुँचाऊँ।
ସେ ଅନୁରୋଧ କରୁଛନ୍ତି ଏସବୁ କଥା ସମ୍ପର୍କରେ, କିନ୍ତୁ ଦୁଇ ତିନିଟି ବଡ଼ କଥା ଯାହା ଆଜିର ମୂଳ ଆଲୋଚ୍ୟ ବିଷୟବସ୍ତୁ ତା ହେଲା ହାଇଦର ଜମ୍ବୁ ଦେଇ ଫେରାର ହେବା, ବାଂଲାଦେଶ ପଳେଇଯିବା, କାରଣ ବାଂଲାଦେଶ ହାଇଦରକୁ ସବୁଠୁ ସୁରକ୍ଷିତ ସ୍ଥାନ ବୋଲି ମନେ କରାଯାଉଛି ଏବଂ ଏଥିରେ ତାଙ୍କ ମଝିଆ ପୁଅ ସହଯୋଗ କରିଥିବା ଯିଏ ଶେଖ ଆଜାରୁଦ୍ଦିନ, ଏ କଥା ବି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ନୟନମଣି ସାମଲ ଅଛନ୍ତି ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ଅଧିକ ସୂଚନା ପ୍ରସଙ୍ଗରେ ଦେବା ପାଇଁ। ନୟନମଣି, ଗୋଟେ ବଡ଼ କଥା ଉଠୁଛି ବର୍ତ୍ତମାନ ସମୟରେ, ତା ହେଲା ଯେ ଜମ୍ବୁ ଦେଇ ବାଂଲାଦେଶ ପଳେଇ ଯାଇଛି ହାଇଦର। ଏକଥା ଉଠିବାର ଦୁଇ ତିନିଟି କାରଣ ହେଲା, ପ୍ରଥମ କଥା ମଙ୍ଗୁଳି ଟୋଲ୍ ଗେଟ୍ ଦେଇ ଯାଇଥିବା ନେଇ କଥା ଉଠୁଛି, ଯେଉଁଥିରେ ଧଳା ରଙ୍ଗର କାରକୁ ଠାବ କରାଯାଇଥିବା କଥା ଉଠୁଛି, ଏକ ନମ୍ବର କଥା। ଦ୍ୱିତୀୟ କଥା, ସମସ୍ତଙ୍କର ଫୋନ୍ ଗୋଟିଏ ଜାଗାରେ ସୁଇଚ୍ ଅଫ୍ ହେବା ମଙ୍ଗଳାବାଗରେ ଏବଂ ତା ବି ଠିକ୍ 4:30 ସମୟରେ, ଆଉ ଏ ସମସ୍ତଙ୍କର ଫୋନ୍ ଲୋକେସନ୍ ଗୋଟିଏ ଜାଗା ଦେଖାଇବା। ଆଉ ତୃତୀୟ କଥା ହେଲା ସହଯୋଗୀ ୟାକୁବକୁ ଯେତେବେଳେ କଟକ ପୁଲିସ ସରେଣ୍ଡର କଲା, ପୁଲିସ ଆଜି ତାକୁ ଗିରଫ କରିଛି, ରିମାଣ୍ଡରେ ନେବା ପାଇଁ କହୁଛି ଏବଂ ୟାକୁବ ବି ଷଡ଼ଯନ୍ତ୍ର କଥା ଉଲ୍ଲେଖ କରୁଛି। ଏ ତିନୋଟି କଥାକୁ ଯଦି ଦେଖାଯାଏ ଏବଂ ଜମ୍ବୁର ଲୋକଙ୍କର ଆମେ ପ୍ରତିକ୍ରିୟା ଶୁଣିଲେ, ଯେଉଁଠି ସେମାନେ କହୁଛନ୍ତି ଏଠି ଅନାୟାସରେ ହଜାର ହଜାର ଲୋକ ଯାତାୟାତ କରିପାରିବେ, ଏଠି ଚେକିଂ ନାହିଁ, ଏଠି ସେଭଳି କିଛି ବନ୍ଦୋବସ୍ତ ନାହିଁ। ଏଭଳି ସ୍ଥିତିରେ ଏଇ ଯେଉଁ ସମ୍ଭାବନାଟିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅବିନାଶ, ଏଇ ଯୋଉ ମହାକାଳପଡ଼ା ରହିଛି ଏଟା ସମ୍ପୂର୍ଣ୍ଣ ଭାବରେ ନଦୀ ନାଳ ଭରା ଅଞ୍ଚଳ, ଯେଉଁଥିରେ କି ଅବାଧରେ କୌଣସି ଜାଗାରେ ନଦୀରେ କିମ୍ବା ନାଳରେ କୌଣସି ଜାଗାରେ ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ବନ ବିଭାଗ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଜାଗାରେ କୌଣସି କିଏ ଯେକୌଣସି ଲୋକ ବି ଅବାଧରେ ଯାଇପାରିବ। ବିଗତ ଦିନମାନଙ୍କରେ ଯାହା ମହାକାଳପଡ଼ା ଅଞ୍ଚଳରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ବାଂଲାଦେଶରୁ ଲୋକମାନେ ଅବାଧରେ ଆସି ଏଇ ମହାକାଳପଡ଼ା ଅଞ୍ଚଳରେ ପହଞ୍ଚୁଛନ୍ତି, ଯେଉଁଥିପାଇଁ କି ଏ ହାଇଦର ବୋଧହୁଏ ଏଠିକାର ଯୋଉ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଏଇ ପଟ ବାଟ ଦେଇ ଯାଇଥିବ, କାରଣ ରାସ୍ତା ଯୋଉ ରହିଛି ସିଧାସଳଖ ରାସ୍ତା ରହିଛି, କୌଣସି ଜାଗାରେ ମଧ୍ୟ ପୋଲିସ ଚେକିଂ ନାହିଁ, ଯାହାଫଳରେ ସେ ଆରାମରେ ଏଇ ସମୁଦ୍ର ପଥ ଦେଇ ସେ ବାଂଲାଦେଶ ଯାଇଥିବ ବୋଲି। ଅନ୍ୟପଟରେ ଦେଖିବାକୁ ଗଲେ ଯୋଉ ଏଇ ଦୁଇଟି ବାଟ ରହିଛି, ଏଇ ମହାକାଳପଡ଼ାରେ ଦୁଇଟି ସାମୁଦ୍ରିକ ଥାନା ରହିଛି, ଏ ତନ୍ତିଆପାଳ ସାମୁଦ୍ରିକ ଥାନା କୁହନ୍ତୁ, ଜମ୍ବୁ ସାମୁଦ୍ରିକ ଥାନା କୁହନ୍ତୁ, ସେଠାରେ କୌଣସି ଯନ୍ତ୍ର ତାଙ୍କ ପାଖରେ ନାହିଁ ଏବଂ ସମୁଦ୍ରରେ ତାକୁ ଧରିବା ପାଇଁ ସମୁଦ୍ର ବୋଟ ମଧ୍ୟ ସେଇ ପୋଲିସ ବା ସାମୁଦ୍ରିକ ଥାନାରେ ନାହିଁ।
ନିଶ୍ଚିତ ଭାବରେ ଏଇ ପ୍ରସଙ୍ଗ ହିଁ ବର୍ତ୍ତମାନ ସମୟରେ ସବୁଠୁ ଚର୍ଚ୍ଚିତ ପ୍ରସଙ୍ଗ ଯେ 10 ତାରିଖରେ ଡାକ୍ତର ଯେତେବେଳେ କହୁଛନ୍ତି 12 ତାରିଖରେ ଡିସଚାର୍ଜ କରିବେ ଏବଂ 10 ତାରିଖ ସମ୍ପର୍କରେ ସେଇଦିନ ହିଁ ଏ ପ୍ଲାନ୍ ରଚାଯାଉଛି। ଏ ପ୍ଲାନ୍ ପୂର୍ବରୁ ନିଶ୍ଚିତ ଭାବରେ ରଚାଯାଇଥିବ, ଯାହାକୁ ସେଇଦିନ କେଉଁଠି ନା କେଉଁଠି ରୂପ ଦିଆଯାଇଛି। ଆଉ ଗୋଟିଏ କଥା ନୟନମଣି ଏଠି ଉଠୁଛି, ତାହା ହେଲା କେନ୍ଦ୍ରାପଡ଼ାର ଏଇ ଯେଉଁ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଯେଉଁଠି କୁହାଯାଉଛି ଯେ ଜମ୍ବୁରୁ ଖସିବା ସହଜ, ଜମ୍ବୁ ଯେଉଁ ଦ୍ୱୀପ ରହିଛି ବା ସେଇଠିକାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେଉଁ ସାମୁଦ୍ରିକ ତଟବର୍ତ୍ତୀ ଅଞ୍ଚଳ, ଦୀଘା କଥା କୁହନ୍ତୁ, ଜଳେଶ୍ୱର କଥା କୁହନ୍ତୁ, ବାଲେଶ୍ୱର କିଛି ଅଞ୍ଚଳ ଏବଂ କେନ୍ଦ୍ରାପଡ଼ାର କିଛି ଅଞ୍ଚଳ, ଯେହେତୁ ଏଠୁ ବାଂଲାଦେଶକୁ ଅନେକ ସମୟରେ ଯିବା ନେଇ ନଜିର ରହିଛି, ବାଂଲାଦେଶକୁ ସେଇଠୁ କେତେ ମାଇଲ ଦୂରତା, ବାଂଲାଦେଶକୁ କେଉଁମାନେ ଯାଆନ୍ତି ଏବଂ ବାଂଲାଦେଶକୁ ମାଛଧରା ବୋଟ୍ ସହିତ ଅନ୍ୟ କେଉଁ କେଉଁ ବୋଟ୍ ଯାଏ, ଏକଥା ମଧ୍ୟ ଦର୍ଶକ ଜାଣିବାର ଆବଶ୍ୟକତା ରହିଛି। ନୟନମଣି ସେ କଥା ସ୍ପଷ୍ଟ ଭାବରେ କହିପାରିବେ, ଯେହେତୁ ସେ ସ୍ଥାନୀୟ ଅଞ୍ଚଳର ପ୍ରତିନିଧି, ସେ ସେଇଠିକି ଜାଣିଛନ୍ତି ସ୍ପଷ୍ଟ ଭାବରେ। ନୟନମଣି, ଏକଥା କ'ଣ, କେତେ ବାଟ ସେଠୁ ବାଂଲାଦେଶ ଏବଂ କିଭଳି ଯାଆନ୍ତି ଲୋକମାନେ?
ପ୍ରକୃତରେ ବାଂଲାଦେଶକୁ ଏପଟରେ କେତେ ବାଟ ରହିଛି ତାହାର ସଠିକ ତ ଖବର ଆମ ପାଖରେ ନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଅଛି, ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ମାଛ ଧରା ବୋଟ ଗୁଡିକ ଯାଏ। ସେଇ ବୋଟ ମଧ୍ୟରେ ବିଭିନ୍ନ ସମୟରେ ବାଂଲାଦେଶରୁ ମାଛ ଧରା ବୋଟ ମଧ୍ୟ ପଶି ଆସିଥାଏ, ଯାହାକୁ କି ତଟରକ୍ଷୀ ବାହିନୀ ମାନେ ଜବତ କରିଥାନ୍ତି। ଅନ୍ୟପଟରେ କେବଳ ମହାକାଳପଡ଼ା ନୁହେଁ, ଅନ୍ୟ ବାଲେଶ୍ୱର, ଅଞ୍ଚଳରୁ ମଧ୍ୟ ବିଭିନ୍ନ ସମୟରେ ବୋଟ ଆସି ଏଠି ମହାକାଳପଡ଼ା ଅଞ୍ଚଳରେ ଆସି ପହଞ୍ଚିଥାଏ, ଯେଉଁଥିପାଇଁ କି ସାଧାରଣରେ ବେଶୀ ଚର୍ଚ୍ଚା ହେଉଛି, ଯେହେତୁ ବାଂଲାଦେଶର ଟ୍ରଲର ଏ ଅଞ୍ଚଳକୁ ଆସିପାରୁଛି, ତାହେଲେ ହାଇଦର ସେମାନଙ୍କ ସହିତ ଆଗରୁ ଯୋଗାଯୋଗ କରି କାହିଁ ନ ଯାଇପାରିବ? ଯେତେବେଳେ କଟକ ଭଳିଆ ଜନଗହଳି ପୂର୍ଣ୍ଣ ଜାଗାରୁ ହାଇଦର ଖସି ପଳାଇ ଆସିଲା, ତେବେ ଏ ଖୁଲମ ଖୁଲା ଜାଗାରେ ସେ କାହିଁକି ସହଜରେ ବାଂଲାଦେଶ ନ ଯାଇପାରିବ ବୋଲି ସ୍ଥାନୀୟ ମାନେ କହୁଛନ୍ତି। ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ନୟନମଣି ଆପଣଙ୍କ ସୂଚନା ପାଇଁ। ନୟନମଣି ସାମଲ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ ଯେ ହାଇଦର ବାଂଲାଦେଶ ଯିବାର ଯେଉଁ ସବୁ କଥା ବର୍ତ୍ତମାନ ସମୟରେ ଉଠୁଛି ଏବଂ ଏବେ ଏକଥା ପୁଲିସ କନଫର୍ମ କରିନି। ସ୍ପଷ୍ଟ ଭାବରେ ଦର୍ଶକ ବନ୍ଧୁ ଆଉଥରେ କହି ରଖୁଛୁ, ଏ ସମ୍ପର୍କରେ ପୁଲିସ ଆଦୌ ପ୍ରତିକ୍ରିୟା ଦେଇନି। କଟକର ଡିସିପି ଏକଥା ମାତ୍ର କହିଛନ୍ତି ଯେ ସହଯୋଗୀ ଯିଏ ୟାକୁବ, ଏ ଷଡ଼ଯନ୍ତ୍ର ସମ୍ପର୍କରେ ୟାକୁବ ଜାଣିଥିଲା, ୟାକୁବ ଏ ସମ୍ପର୍କରେ ସୂଚନା ଦେଇଥିଲା। କିନ୍ତୁ ତିନି ଚାରୋଟି କଥା ବର୍ତ୍ତମାନ ସମୟରେ ଯାହା ଉଠୁଛି, ବିଭିନ୍ନ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଯେଉଁ କଟକର ମଙ୍ଗୁଳି ଟୋଲଗେଟ୍ରେ ଫଟୋ ଆସିବା ସିସିଟିଭି ଫୁଟେଜ୍ ଆଧାରରେ ଏବଂ ଯେ ମଝିଆ ପୁଅ ଯିଏ ହାଇଦରର ଶେଖ ଆଜାରୁଦ୍ଦିନ, ସେ ହିଁ ଏ ପୁରାର ମାଷ୍ଟର ମାଇଣ୍ଡ ବା ଏ ପୁରା ଷଡ଼ଯନ୍ତ୍ର ସିଏ ରଚିଥିବା କଥା ଆଉ ସାନ ଜ୍ୱାଇଁ ସ୍ୱତନ୍ତ୍ର ପ୍ଲାନ୍ କରିଥିବା କଥା ଉଠୁଛି। ଆଉ ଏ ସମସ୍ତଙ୍କର ଫୋନ୍ ଲୋକେସନ୍ ଗୋଟିଏ ଜାଗା ମଙ୍ଗଳାବାଗ 4:30, ଯେଉଁଠି ସମସ୍ତଙ୍କର ଫୋନ୍ ହିଁ ସୁଇଚ୍ ଅଫ୍ ହେଇଥିବା ନେଇ ପୁଲିସ ସୂଚନା ଦେଉଛି। ତେଣୁ ଏଇ ତିନି ଚାରୋଟି ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ ସମୟରେ ସନ୍ଦେହ ଉପୁଜାଉଛି ଯେ ସମ୍ଭବତଃ ଏଇ ଘଟଣାରେ ହାଇଦର ସିଧାସଳଖ ବାଂଲାଦେଶ ଫେରାର ହେଇଯାଇଥାଇପାରେ। ଏଇ କଥାରେ ଆମ ସହିତ ଶରତ ସାହୁ ଅଛନ୍ତି, ଯେ ପୂର୍ବତନ ଡିଏସ୍ପି, ଫୋନ୍ ଲାଇନ୍ରେ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଏଇ ଯେଉଁ ଗୋଟେ ସନ୍ଦେହ ଉଠୁଛି ବାଂଲାଦେଶରେ ହାଇଦର ଏବଂ ଜମ୍ବୁ ଦେଇ ଖସିଯିବାର ଯଥେଷ୍ଟ ଆଶଙ୍କା ମଧ୍ୟ କରାଯାଉଛି, ଆପଣ ସେ ଘଟଣାକୁ କିଭଳି ଭାବରେ ଦେଖୁଛନ୍ତି?
ଏକ୍ଜାକ୍ଟଲି ତ କହିହେବନି, ସେ ମାନେ ଏ ଆଶଙ୍କା କରିବା କଥା। ନିଶ୍ଚିତ ଭାବରେ ମୋର ବି ଯାହା ବିଶ୍ୱାସ, ସେ ତ ଫେରାର ହେବା ପାଇଁ ଚେଷ୍ଟା ଅଲରେଡି ବାହାରକୁ ତ ପଳେଇ ଯାଇଥିବ ବୋଲିକି ମୋର ମଧ୍ୟ ବିଶ୍ୱାସ। କୋଉ ଜାଗାକୁ ଯିବ ଯାଇଥିବ ବର୍ତ୍ତମାନ କହିବା କଷ୍ଟକର ହବ। କିନ୍ତୁ ତାର ତ ଆଉ ୱାଇଡ ନେଟୱାର୍କ ଆଗରୁ ମଧ୍ୟ ଥିଲା ଆମର ଷ୍ଟେଟ୍ ବାହାର, ପର୍ଟିକୁଲାରଲି ଯେତେବେଳେ ସେ ରଶ୍ମି ମହାପାତ୍ରର କ୍ରାଇମ ସଂଗଠିତ କରିଥିଲା, ସେତେବେଳେ ତାର ଜାମଶେଦପୁର, କାଲକାଟା ଏଇଥିରେ ସେଠିକା ଆସୋସିଏଟ୍ସ ମାନଙ୍କୁ ନେଇକି ସେ କ୍ରାଇମ କରିପାରିଥିଲା। କିନ୍ତୁ ତାର ନେଟୱାର୍କ ବହୁତ ବଡ, quite abroad, quite big network ଅଛି। ତେଣୁ ସେ ବାହାରକୁ ଚାଲିଯିବା ସେରକମ ହେବାର କୌଣସି ପ୍ରକାର ଅସୁବିଧା ନାହିଁ ତା ପାଇଁ।
ଆଉ ଗୋଟେ କଥା ସାର୍, ଯେତେବେଳେ ଏଇ ଯେଉଁ ଅପରାଧୀମାନେ ଥାଆନ୍ତି, ଯେଉଁମାନଙ୍କୁ ଆଜୀବନ କାରାଦଣ୍ଡ ଦେଶ ଦିଆଯାଇଥାଏ ବା ବିଚାରାଧୀନ ଥାଆନ୍ତି, ସମ୍ଭବତଃ ଏମାନେ ନିଜର ଜେଲରେ ଥାଇ ମଧ୍ୟ ନେଟୱାର୍କ ଚଳେଇଥାନ୍ତି କି? ଆମେ କିଛି କେସ୍ରେ ଦେଖିଛୁ ଏଭଳି ଘଟଣା ଅନ୍ୟ ରାଜ୍ୟରେ ବି ରହିଛି, ସେମାନେ ଚଳେଇଥାନ୍ତି। ଦ୍ୱିତୀୟ କଥା ହେଲା, ଯଦି ଚଳାଉଥାନ୍ତି ସେମିତି କ'ଣ ସମ୍ଭାବନା ରହିଥାଏ କି 16 ବର୍ଷ 17 ବର୍ଷ ଜଣେ ଜେଲରେ ରହିବା ପରେ ବି ପୁଣି ଥରେ ସେ ପୁରୁଣା ଆଉ ଥରେ ନିଜ ଗ୍ୟାଙ୍ଗକୁ ଆକ୍ଟିଭେଟ୍ କରିବା, ସେସବୁ ଦିଗକୁ କେମିତି ଦେଖୁଛନ୍ତି?
ଆପଣ ଭଏସ ମୁଁ ଆଜ୍ଞା କ୍ଲିୟରଲି ପାଇପାରିଲିନି। ଯୋଉ ନେଟୱାର୍କ କଥା କହିଲେ ବୋଧେ, ମୁଁ ଯୋଉ ବାହାରର କ୍ରିମିନାଲ ନେଟୱାର୍କ ଜେଲରେ ରହିକି, ଆକ୍ଚୁଆଲି ମୁଁ କାଲି ମଧ୍ୟ ଆମର ସେଥିରେ କଥାବାର୍ତ୍ତା ହଉଥିଲି, କହୁଥିଲି ଯେ ଜେଲରେ ରହିକି ସଂଗଠନ ଯୋଉ କ୍ରାଇମ କରିପାରୁଛନ୍ତି ଏମାନେ, ତାର ଗୋଟିଏ ମାଧ୍ୟମ ହଉଛି ଆପଣଙ୍କର ଅନଲି ମୋବାଇଲର ବ୍ୟବହାର ପାଇଁ। ଏବଂ ଯୋଉ ମୋବାଇଲ ବ୍ୟବହାର ଯୋଉ କରିପାରୁଛନ୍ତି କ୍ରିମିନାଲ ମାନେ, ସେଟା ଜେଲ କର୍ତ୍ତୃପକ୍ଷ ବା ଯୋଉମାନେ ଆମର ରହୁଛନ୍ତି ଡ୍ୟୁଟିରେ, ଜେଲର ଡ୍ୟୁଟିରେ ରହୁଛନ୍ତି, ତାଙ୍କର ଅବହେଳା କୁହନ୍ତୁ ବା ତାଙ୍କର ଦୁର୍ବଳତା କୁହନ୍ତୁ, ଯୋଉଥିପାଇଁ କି ଏହା ହେଇପାରୁଛି।
ନିଶ୍ଚିତ ଭାବରେ ଏ ମୋବାଇଲ ହିଁ ଗୋଟିଏ ଦିଗ। ଅନେକ ଅନେକ ଧନ୍ୟବାଦ ସାର୍। ଶରତ ସାହୁ ଥିଲେ ପୂର୍ବତନ ଡିଏସ୍ପି ଆମ ସହିତ ଫୋନ୍ ଲାଇନ୍ରେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ। ନୟନମଣି ମଧ୍ୟ ଥିଲେ। ତେବେ ଗ୍ୟାଙ୍ଗଷ୍ଟର ହାଇଦରର ଫେରାରକୁ ନେଇ ବର୍ତ୍ତମାନ ସମୟରେ ବଡ଼ ଚର୍ଚ୍ଚା, ଯେଉଁଥିରେ ଦେଶ ବାହାରକୁ ହାଇଦର ଚାଲି ଯାଇଥିବା ନେଇ ଆଲୋଚନା କରାଯାଉଛି ଏବଂ କେନ୍ଦ୍ରାପଡ଼ାର ଜମ୍ବୁଦ୍ୱୀପ ଦେଇ ହାଇଦର ଖସିଯାଇଥିବା ବି ସନ୍ଦେହ କରାଯାଉଛି। କଟକର ମଙ୍ଗୁଳି ଦେଇ କେନାଲ ରୋଡ଼ରେ ସେଇ ପଟ ରାସ୍ତା ଦେଇ ସେ ସିଧାସଳଖ ମହାକାଳପଡ଼ା ଯିବା ଏବଂ ସେଇଠୁ ଜମ୍ବୁଦ୍ୱୀପ ଦେଇ ସେ ବାଂଲାଦେଶ ଫେରାର ହେଇଯାଇଥିବା ନେଇ କଥା ବି ଉଠୁଛି। ଏଇଠି ଆଉ ଥରେ ଆମେ ସେ ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ଯେଉଁ ଚିତ୍ର ହେଇଥିଲା ତାକୁ ଆମେ ଦେଖାଇବା ପାଇଁ ଚାହିଁବୁ, ଯେଉଁଥିରେ ଯେଉଁଦିନ ସର୍ଜରୀ ୱାର୍ଡ଼ରୁ ସେ ଖସିକି ଗଲା ବା ଯେଉଁଦିନ ସର୍ଜରୀ ୱାର୍ଡ଼ ବାହାରେ, ସେଦିନ 3ଟା 3:30ରୁ 5:30 ମଧ୍ୟରେ, ଅର୍ଥାତ୍ ସେଇ 1.5-2 ଘଣ୍ଟା ସମୟ ଥିଲା ଯେଉଁଠୁ ହାଇଦର ଖସିଲା। ତା ପରବର୍ତ୍ତୀ ସମୟରେ କଟକରୁ କେନ୍ଦ୍ରାପଡ଼ା ଯିବା ପାଇଁ ଯେତିକି ସମୟ ଲାଗିଥିବ, ଯେହେତୁ ଏକ ଟୋଲ୍ ଗେଟ୍ରେ ଏକ ଫଟୋ ସାମ୍ନାକୁ ଆସୁଛି, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ, ଇଏ ହେଉଛି ସେଇ ଦିନର ଚିତ୍ର ଏବଂ ତା ପରବର୍ତ୍ତୀ ଏ ହେଉଛି ଆଉ ଗୋଟିଏ ଚିତ୍ର, ଯାହା ବର୍ତ୍ତମାନ ସମୟରେ ବଡ଼ ସନ୍ଦେହ ଉପୁଜାଉଛି ଯେ ବାଂଲାଦେଶକୁ ଯିବା ନେଇ। ତାର ମୂଳ କାରଣ ହେଲା ଏ 5-6 ଜଣ ସମସ୍ତେ ବାଂଲାଦେଶକୁ ଯାଇଛନ୍ତି, କେହି ଜଣଙ୍କର ସାଧ୍ୟ ମତେ ଏହା ହେଇନାହିଁ।
ନୟନମଣି ଗୋଟେ କଥା କହୁଥିଲେ ଯେ ବହୁ ବାଂଲାଦେଶୀ ବୋଟ୍ ଆସୁଛନ୍ତି ଏସବୁ ଉପକୂଳବର୍ତ୍ତୀ ଅଞ୍ଚଳକୁ, ହୁଏତ ପୂର୍ବରୁ କିଛି ଡିଲ୍ ହେଇଥାଇପାରେ ଠିକ୍ ସେଇଦିନ ସେଇ ସମୟରେ ସେମାନେ ଯିବା ପାଇଁ। ଦ୍ୱିତୀୟ କଥା ହେଲା, ନୟନମଣି ଆଉ ଗୋଟେ କଥା ମଧ୍ୟ ଉଲ୍ଲେଖ କରୁଥିଲେ ଯେ ଅନେକ ନଜିର ରହିଛି ଏଠୁ ବାଂଲାଦେଶ ଯିବା ପାଇଁ, ତେଣୁ ଜଳପଥଟି ଅତ୍ୟନ୍ତ ସହଜ ସୁବିଧା ହୋଇଥାଏ। ଆଉ ସେଠି ବହୁ ପ୍ରକାରର ଯେଉଁମାନେ ବାହାରୁ ଆସିଛନ୍ତି, ଅର୍ଥାତ୍ ଯେଉଁ ମାଇଗ୍ରାଣ୍ଟ ଯାହାକୁ ଆମେ କହନ୍ତି ବିସ୍ଥାପିତ, ଏମାନେ ଏଇ ରାସ୍ତା ଦେଇ ହିଁ ଓଡ଼ିଶାକୁ ପ୍ରବେଶ କରନ୍ତି ଏବଂ କେନ୍ଦ୍ରାପଡ଼ାରେ ସବୁଠୁ ଅଧିକ ବିସ୍ଥାପିତ ଅଛନ୍ତି, ଏକଥା ବି ବହୁବାର ଆମେ ଦେଖେଇଛୁ। ୟା ଭିତରେ ଗୋଟିଏ ଦୁଇଟି କାରଣ ହେଲା, ହାଇଦର ଫେରାର ହେବା ପଛରେ ଦାୟୀ କିଏ? ଏଥିରେ ଯେଉଁ 4-5 ଜଣ ଅଫିସର ସେଦିନ ଥିଲେ ବା ଯେଉଁ ଅଧିକାରୀମାନେ ଥିଲେ, ସେମାନଙ୍କ ସହିତ ଆଉ କୌଣସି ଅଧିକାରୀଙ୍କର ସମ୍ପୃକ୍ତି ରହିଛି କି, ବା ପୁଲିସ ଅଧିକାରୀଙ୍କ ସହିତ ଡାକ୍ତର, ନର୍ସ ବା ମେଡ଼ିକାଲ କୌଣସି ଷ୍ଟାଫ୍, ଏମାନଙ୍କ କଥା ବି ବର୍ତ୍ତମାନ ସମୟରେ ଚର୍ଚ୍ଚାକୁ ଆସିଲାଣି। କ୍ୟାବିନ୍ କଥା ବି ଉଠୁଥିଲା, ଯାହା ସମ୍ପର୍କରେ ଭୁବନାନନ୍ଦ ମହାରଣା ସ୍ପଷ୍ଟ ଭାବରେ କହିଲେ। କିନ୍ତୁ ସେଦିନ ରାତିରେ ହିଁ ଏ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରାଇବା, ଠିକ୍ ଶନିବାର ଦିନ ରାତି ଏବଂ ସେ ଯେଉଁ ରାତିର ଘନ ଅନ୍ଧାର ଭିତରେ ଯେତେବେଳେ ହାଇଦରର ବୋଟ୍ ମାଡ଼ି ଚାଲିଥିଲା ବାଂଲାଦେଶ ଆଡ଼କୁ, ସାଧାରଣତଃ ରାତି ସମୟରେ ଏଭଳି ସାହସିକତାର ସହିତ ବୋଟ୍କୁ ନେଇ ଏବଂ ଜୁଆର ପ୍ରବଳ ମାତ୍ରାରେ ସମୁଦ୍ର ରହିଥିଲା, ତା ଭିତରେ ବି ସେ ବୋଟ୍କୁ ନେଇ ଯିବା ହେଉଛି, ଏକଥା ସ୍ଥାନୀୟ ଅଞ୍ଚଳ ଲୋକ ସନ୍ଦେହ କରୁଛନ୍ତି। ଏକଥା ବହୁ ପ୍ରକାରର ଚର୍ଚ୍ଚା ମଧ୍ୟ ଗଣମାଧ୍ୟମରେ ହେଉଛି ଯେ ହାଇଦର ବର୍ତ୍ତମାନ ସମୟରେ ଯେଉଁ 5 ଜଣ ତା ସହିତ ଯାଇଛନ୍ତି, ଏ 5 ଜଣ ପୁଅ, ପୁତୁରା ଏବଂ ସାନ ଜ୍ୱାଇଁ ଏମାନେ ସବୁ ଅଛନ୍ତି। କାରଣ ବଡ଼ ପୁଅ ଏବେ ଜେଲରେ, ହାଇଦର ମୋଟ 3 ପୁଅ, 3 ପୁଅରୁ ଜଣେ ପୁଅ ଜେଲରେ ଥିବାବେଳେ ଆଉ 2 ପୁଅ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ମଝିଆ ପୁଅ ହିଁ ଗାଡ଼ି ଡ୍ରାଇଭ୍ କରୁଥିଲା, ଏକଥା ବି ଚର୍ଚ୍ଚା ହେଉଛି। ହାଇଦର ପଛ ସିଟ୍ର ମଝିରେ ବସିଥିଲା, ଏକଥା ବି ଚର୍ଚ୍ଚା ହେଉଛି। ମୋଟାମୋଟି ଭାବରେ ପୁଲିସ ଯେପର୍ଯ୍ୟନ୍ତ ସ୍ପଷ୍ଟ ନ କରିଛି ଏ ଦିଗରେ ଯେ ହାଇଦର ବର୍ତ୍ତମାନ ସମୟରେ କେଉଁଠି ଅଛି, କିଭଳି ଅଛି, ଏ କେବଳ ଚର୍ଚ୍ଚା ଏବଂ ସନ୍ଦେହରେ ସୀମିତ ରହିବ ନିଶ୍ଚିତ ଭାବରେ। ସମୟ ଯାଇଛି, ଆଲୋଚନାକୁ ଆଜି ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।